ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ କାହାଣୀ ଶୁଣିବା, ଚତୁରତାର କାହାଣୀ ଶୁଣିବା ତ? ହଁ, ଆଜି ଚାଲ ସେଇଭଳି ଏକ କାହାଣୀ ଶୁଣିବା। ଗଣେଶ ଆଉ କାର୍ତ୍ତିକେୟ ଏ ହେଲେ ଦୁଇ ଭାଇ। ତାଙ୍କର ପିତାମାତା ହେଲେ ଶିବ ଆଉ ପାର୍ବତୀ। ସେମାନେ ପରିବାର ସହିତ କୈଳାସ ପର୍ବତରେ ରହୁଥିଲେ। ଦୁଇ ଭାଇ କେତେ ସୁନ୍ଦର ଭାବରେ ଖେଳନ୍ତି। ସେଇ ଦୁଇ ଭାଇଙ୍କ ମଧ୍ୟରୁ ଗଣେଶ ହେଲେ ଶାନ୍ତଶିଷ୍ଟ ଆଉ ବୁଦ୍ଧିମାନ। କାର୍ତ୍ତିକେୟ ଅତି ସୁନ୍ଦର ଆଉ ଚଞ୍ଚଳ ମନା। ଦୁଇ ଭାଇ ତ ଖେଳନ୍ତି। ଥରେ ଗଣେଶ ଆଉ କାର୍ତ୍ତିକେୟ ସାଙ୍ଗ ହୋଇ ଖେଳୁଥିଲେ। ଦୁହିଁଙ୍କ ଭିତରେ କଥା ପଡ଼ିଲା, ପୃଥିବୀ ଚାରିପଟେ ବୁଲି କିଏ ଆଗ ପହଞ୍ଚିବ? କାର୍ତ୍ତିକେୟ କହିଲେ ମୁଁ, ଗଣେଶ ବି କହିଲେ ମୁଁ। କାର୍ତ୍ତିକେୟ ସେଇଠୁ କହିଲେ, ତୁମର ବାହନ ତ ମୂଷା, ତୁମକୁ ନେଇ ସେ କେତେ ବାଟ ଯିବ? ମୋର ତ ବାହନ ହେଉଛି ମୟୂର, ମୁଁ ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ବୁଲି ଆସିବି। ତୁମେ ଏଠି ନିଶ୍ଚୟ ହାରିଯିବ। ଏ କଥା କହି କାର୍ତ୍ତିକେୟ ମୟୂର ଉପରେ ବସି ଉଡ଼ି ଚାଲିଗଲେ। ଗଣେଶ କିଛି କହିଲେ ନାହିଁ, ଚୁପଚାପ ହୋଇ ରହିଲେ। କିଛି ସମୟ ପରେ ନିଜର ବାହନରେ ବସି ତାଙ୍କ ପିତାମାତା ଶିବ ପାର୍ବତୀଙ୍କ ଚାରିପାଖରେ ତିନିଥର ବୁଲି ଆସିଲେ। ଗଣେଶକୁ ଏଠି ପିତାମାତା ପଚାରିଲେ, ଆମ ଚାରିପାଖରେ କାହିଁକି ବୁଲୁଛ? ଏଠି ବି ଗଣେଶ କିଛି କହିଲେ ନାହିଁ। ଅଳ୍ପ ସମୟ ପରେ କାର୍ତ୍ତିକ ତାଙ୍କ ମୟୂର ଉପରେ ବସି ଘରକୁ ଫେରିଲେ। ଦେଖିଲେ ବାପା ମାଆଙ୍କ ପାଖରେ ଗଣେଶ ବସିଛନ୍ତି। ସେ କହିଲେ, ଗଣେଶ, ତୁମେ ଆଜି ହାରିଗଲ। ଗଣେଶ ଏଠି ଉତ୍ତର ଦେଲେ, କାହିଁକି? ମୁଁ କାହିଁକି ହାରିଗଲି? ତୁମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ମୁଁ କିନ୍ତୁ ତିନି ତିନି ଥର ବୁଲି ଆସିଛି। କାର୍ତ୍ତିକ ସେଇଠୁ ଆଶ୍ଚର୍ଯ୍ୟ ହୋଇଗଲେ। କାର୍ତ୍ତିକେୟ ଗଣେଶକୁ କହିଲେ, କେମିତି ବୁଲିଲ କୁହ ତ? ଗଣେଶ ସେଇଠି ଉତ୍ତର ଦେଲେ, ବାପା ମା ହେଉଛନ୍ତି ପୃଥିବୀଠାରୁ ମଧ୍ୟ ବଡ଼। ମୁଁ ତାଙ୍କ ଚାରିପାଖରେ ତିନିଥର ବୁଲି ଆସିଛି। ଗଣେଶ ଆଉ କାର୍ତ୍ତିକେୟଙ୍କ କଥା ଶିବ ପାର୍ବତୀ ମନ ଧ୍ୟାନ ଦେଇ ଶୁଣୁଥାନ୍ତି। ଏଠି ମାତା ପାର୍ବତୀ କହିଲେ, ଗଣେଶ, ତୁମେ ତ ବଡ଼ ଚତୁର। ତୁମର ଏଇ ଚତୁରତା ଆଜି ତୁମକୁ ଜିତେଇ ଦେଲା। ଏଠି ତ କାର୍ତ୍ତିକେୟ ହାରିଗଲେ, ଗଣେଶ ଜିତିଲେ। ତେଣୁ ସେ ବୁଦ୍ଧି ବଳରେ ଜିତି ସାରିଜିତି। ସେଇଠୁ ଶିବ ପାର୍ବତୀଙ୍କ କୂଳରେ ଦୁଇ ଭାଇ ଯାଇ ବସିଗଲେ। ଦେଖିଲ ତ ପିଲାମାନେ, କେମିତି ଚତୁରତାର ସୀମା ନାହିଁ। ଚତୁର ବୁଦ୍ଧି ଯାହାର ଅଛି, ସେ କେବେ ବି ହାର ମାନିବ ନାହିଁ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.